ଇସ୍ରାଏଲ ଇରାନ ଆକ୍ରମଣ ପ୍ରତି ଆକ୍ରମଣରେ ଅଶାନ୍ତ ପଶ୍ଚିମ ଏସିଆ। ଆଇଡିଏଫ୍ର ଆକ୍ରମଣରେ ଇରାନର 138 ଜଣଙ୍କର ମୃତ୍ୟୁ, 350ରୁ ଅଧିକ ଆହତ। ସେପଟେ ଇରାନର ପ୍ରତି ଆକ୍ରମଣ, ଆମେରିକା ଓ ବ୍ରିଟେନକୁ ଖାମେନେଇଙ୍କ ନାଲି ଆଖି, ଇସ୍ରାଏଲକୁ ସାହାଯ୍ୟ କଲେ ପରିଣାମ ହେବ ଭୟଙ୍କର। ମାଡ଼ି ଚାଲିଛି ମାରାତ୍ମକ ଭିବ୍ରିଓ କଲେରା। ଯାଜପୁରର ବିଭିନ୍ନ ସ୍ଥାନରୁ 11 ପଜିଟିଭ ଚିହ୍ନଟ, ପରୀକ୍ଷା ପାଇଁ ପଠାଗଲା ଆଉ 200 ନମୁନା। ଗାଁ ଗାଁରେ କୋକୁଆ ଭୟ, ପାଣି ପାଇଁ ବ୍ୟାପୁଥିବା ସିଡିଏମ୍ଓ ଓ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଅନ୍ୟପଟେ ମାନିବାକୁ ନାରାଜ ପଞ୍ଚାୟତରାଜ ମନ୍ତ୍ରୀ, କଟାକ୍ଷ କଲା କଂଗ୍ରେସ। ଏଥର ବି ରଥଯାତ୍ରା ପାଇଁ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ରଥ ଉପରକୁ ମୋବାଇଲ ନେବାକୁ ସେବାୟତଙ୍କୁ ବାରଣ। ଅଣସେବା ଚିହ୍ନଟ ହେଲେ ଦିଆଯିବ ଏତଲା। ଉଠିଲା ପ୍ରଶ୍ନ, ପ୍ରଶାସନ କଟକଣାକୁ କେତେ ଦୂର ମାନିବେ ସେବାୟତ? ସେପଟେ ପହଣ୍ଡି ଶୃଙ୍ଖଳିତ କରିବାକୁ 3 ଜଣିଆ ପରାମର୍ଶ କମିଟି ଗଠନ। ସରଣ୍ଡା ଜଙ୍ଗଲରେ ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ଆଇଇଡି ବିସ୍ଫୋରଣରେ ଆହତ ସିଆରପିଏଫ୍ ଯବାନ ସତୱନ୍ତ ସିଂ ଶହୀଦ। ମାଓବାଦୀ ବିରୋଧୀ ଅପରେସନ ସ୍ଥଗିତ, ରଣନୀତି ବଦଳାଇଲା ସିଆରପିଏଫ୍। ପୂର୍ବାପେକ୍ଷା ଦୁର୍ବଳ ହୋଇପଡ଼ିଥିବା ଲାଲବାହିନୀ ଉପରେ ନୂଆ ଢଙ୍ଗରେ ହେବ ଆକ୍ରମଣ। ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ହେବ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା। ଆଗାମୀ 2ରୁ 3 ଦିନ ମଧ୍ୟରେ ସକ୍ରିୟ ହୋଇ ବର୍ଷା କରାଇବ ମୌସୁମୀ। ଓଡ଼ିଶା ଗସ୍ତରେ ଥିବା ଆଇଏମ୍ଡି ମହାନିର୍ଦ୍ଦେଶକ କହିଲେ, ଆଗକୁ ପାଣିପାଗ ପୂର୍ବାନୁମାନର ଏଆଇ ଜ୍ଞାନକୌଶଳର ଉପଯୋଗ। ରଜରେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ଟପ୍ପର ହେଲେ ରାଜସ୍ଥାନର ମହେଶ କେଶୱାନୀ। ସର୍ବଭାରତୀୟ ରାଙ୍କ 60ରେ ରହି ଓଡ଼ିଶା ଟପ୍ପର ହେଲେ ସ୍ନେହାଶିଷ ଦାସ। କହିଲେ, କେମିତି ୟୁଟ୍ୟୁବକୁ ସାଥୀ ବନାଇ ପଢୁଥିଲେ ପାଠ, ନ୍ୟୁରୋ ସର୍ଜନ ହେବାକୁ ରଖିଛନ୍ତି ଲକ୍ଷ୍ୟ। ଏବଂ ପହିଲି ରଜରେ ଉତ୍ସବ ମୁଖର ଗାଁରୁ ସହର। ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି ଝିଅ ବୋହୂ। ରଜ ଦୋଳି ସହ ଜମୁଛି ମିଠା ପାନ ବଜାର। ସହରୀ ଚାକଚକ୍ୟ ଭିତରେ ବି ନଜର ଆସିଲା ଗାଁ ପରମ୍ପରା। ଇସ୍ରାଏଲ ଇରାନ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ପଶ୍ଚିମ ଏସିଆରେ ଉତ୍ତେଜନା ସୃଷ୍ଟି କରିଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର 138 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 9 ଜଣ ପରମାଣୁ ବୈଜ୍ଞାନିକ, ଇରାନର 20 ଜଣ ସାମରିକ ଅଧିକାରୀ। ଇସ୍ରାଏଲ ଶୁକ୍ରବାର ରାତି 10:30ରେ ଦ୍ୱିତୀୟ ଥର ପାଇଁ ଇରାନ ଉପରେ ମିସାଇଲ ମାଡ଼ କରିଥିଲା। ଏଥିରେ 60 ଜଣଙ୍କର ମୃତ୍ୟୁ ଓ 350ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୂର୍ବରୁ ଶୁକ୍ରବାର ସକାଳ 5:30ରେ ଏୟାର ଷ୍ଟ୍ରାଇକ୍ କରି ଇରାନର ସାମରିକ ଘାଟି ଓ ପରମାଣୁ ଗବେଷଣା କେନ୍ଦ୍ରକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ନାଁ ଦେଇଥିଲା ଅପରେସନ ରାଇଜିଂ ଲାୟନ। ଏହି ଆକ୍ରମଣରେ ପରମାଣୁ ବୈଜ୍ଞାନିକ, ସାମରିକ ଅଧିକାରୀଙ୍କ ସମେତ ମୋଟ 78 ଜଣଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ରାତିରେ ଇରାନ ପ୍ରତି ଆକ୍ରମଣ କରି ଇସ୍ରାଏଲର ତେଲ ଅବିବ ଉପରେ 150 ମିସାଇଲ ମାଡ଼ କରିଥିଲା। ପ୍ରତି ଆକ୍ରମଣକୁ ଇରାନ ନାଁ ଦେଇଥିଲା ଟ୍ରୁ ପ୍ରମିସ୍ 3। ଏଥିରେ 3 ଜଣଙ୍କର ମୃତ୍ୟୁ ଓ 7 ଜଣ ଯବାନଙ୍କ ସମେତ 90ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଥିବା ଇରାନ ଦାବି କରିଛି, କିନ୍ତୁ ଏହାର ପୁଷ୍ଟି ହୋଇନାହିଁ। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇ ଇସ୍ରାଏଲ ଭୟଙ୍କର ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ ବୋଲି ଧମକ ଦେଇଛନ୍ତି। ଏଥିସହ ଆମେରିକା ଓ ବ୍ରିଟେନକୁ ଧମକ ଦେଇ କହିଛନ୍ତି ଯେ ଇସ୍ରାଏଲକୁ ସହାୟତା କଲେ ପରିଣତି ଭୟଙ୍କର ହେବ। ଅନ୍ୟପଟେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ଯଦି ଖାମେନେଇ ଆଉ ଆକ୍ରମଣ କରନ୍ତି ତେବେ ତେହରାନକୁ ଜଳାଇଦେବୁ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। 200 ଫାଇଟର ଜେଟ୍ ଜରିଆରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଛି। 200 ଫାଇଟର ଜେଟ୍ ଜରିଆରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଅପରେସନ ରାଇଜିଂ ଲାୟନର ନାଁ ଦେଇଛି ଇସ୍ରାଏଲ ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର 138 ଜଣଙ୍କର ମୃତ୍ୟୁ ହୋଇଛି, ଏକଥା ଜଣାପଡ଼ିଛି ଏବଂ 9 ଜଣ ପରମାଣୁ ବୈଜ୍ଞାନିକ, 20 ସେନା ଅଧିକାରୀ ମୃତ୍ୟୁବରଣ କରିଛନ୍ତି ଏ ପୁରା ଆକ୍ରମଣରେ। ଶୁକ୍ରବାର ରାତିରେ ପ୍ରତି ଆକ୍ରମଣ କଲା ଇରାନ ଏବଂ ଏ ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। ପ୍ରତି ଆକ୍ରମଣ କରିଛି ଇରାନ ଏବଂ ଇରାନ ଅପରେସନର ନାଁ ଦେଲା ଟ୍ରୁ ପ୍ରମିଜ 3। ଏ ଅପରେସନକୁ ନେଇ ବି ସୂଚନା ମିଳିଛି। ଇସ୍ରାଏଲ ଉପରେ 150ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଇରାନ ପ୍ରତିଶୋଧ ନେଲା, ପ୍ରତି ଆକ୍ରମଣ କଲା ଏବଂ 150ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କଲା। ତେଲ ଅବିଭ ଉପରେ 6ଟି ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ତ ଇରାନ 6ଟି ମିସାଇଲ ମାଡ଼ କରିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ମିସାଇଲ ମାଡ଼ କରାଯାଇଛି। ଏହା ସହିତ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ବାବଦରେ କଥା ହୋଇଛନ୍ତି। ଯୁଦ୍ଧ ସ୍ଥିତି ସମ୍ପର୍କରେ ମୋଦିଙ୍କୁ ବେଞ୍ଜାମିନ୍ ନେତାନ୍ୟାହୁ ଜଣାଇଛନ୍ତି ଏବଂ ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି ଯେ ଇରାନ ପରମାଣୁ ବୁଝାମଣା ନ କଲେ ବଡ଼ ଆକ୍ରମଣ ହେବ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। 200 ଫାଇଟର ଜେଟ୍ ଜରିଆରେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି, ଅପରେସନ ରାଇଜିଂ ଲାୟନ ତାର ନାଁ ରହିଛି। ଇସ୍ରାଏଲ ଆକ୍ରମଣରେ ଇରାନର 138 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ପରମାଣୁ ବୈଜ୍ଞାନିକ ରହିଛନ୍ତି, 20 ସେନା ଅଧିକାରୀ ମୃତ୍ୟୁବରଣ କରିଛନ୍ତି। ଏବଂ ଏହାପରେ ଶୁକ୍ରବାର ରାତିରେ ପ୍ରତି ଆକ୍ରମଣ କରିଛି ଇରାନ ଏବଂ ପ୍ରତି ଆକ୍ରମଣ କରିଛି ଇରାନ। ଇରାନ ଅପରେସନ ନାଁ ଦେଲା ଟ୍ରୁ ପ୍ରମିସ୍ 3 ଏବଂ ଇସ୍ରାଏଲ ଉପରେ 150ଟି ବାଲିଷ୍ଟିକ୍ ମିସାଇଲ ବିଭିନ୍ନ ସ୍ଥାନରେ ଇରାନ ମାଡ଼ କରିଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର 20 ସେନା ଅଧିକାରୀଙ୍କର ମୃତ୍ୟୁ ପରେ ରକ୍ତ ଚାଉଳ ବର୍ତ୍ତମାନ ସମୟରେ ଚୋବାଉଛି ଇରାନ। ଏବେ ନୂଆ ସେନା ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇ। ଏ ବାବଦରେ ସୂଚନା ମିଳିଛି। ତ ଉତ୍ତେଜନା ଭିତରେ ଇରାନର ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। 5 ନୂଆ ସାମରିକ ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। 5 ନୂଆ ସାମରିକ ଅଧିକାରୀ ନିଯୁକ୍ତ ହୋଇଛନ୍ତି। 5 ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି supreme leader Ayatollah Khamenei. Commander in chief Major General Mohammad Pakpour. Supreme leader ଖାମେନେଇଙ୍କ ପରେ ଇଏ ହେଉଛି ଦ୍ୱିତୀୟ ଶକ୍ତିଶାଳୀ ପଦ। ଆମେରିକା ବିରୋଧୀ ହୁସେନ ସଲାମୀଙ୍କ ସ୍ଥାନ ନେଲେ ପାକପୋର ଏବଂ ଇରାନ ସେନା chief of staff Major General Abdul Rahim ମୌସମୀକୁ ଦାୟିତ୍ୱ ଦିଆଯାଇଛି ଏବଂ ମେଜର ଜେନେରାଲ ମହମ୍ମଦ ବାଘେରୀଙ୍କ ସ୍ଥାନ ନେଇଛନ୍ତି ମୌସମୀ। Central headquarter commander Major General Ali Shadmani, Major General Ghulam Ali ରସିଦଙ୍କ ସ୍ଥାନରେ ନିଯୁକ୍ତ ଦିଆଯାଇଛି ବା ନିଯୁକ୍ତ କରାଯାଇଛି ଅଲି ସାଦମାନୀଙ୍କୁ। ଏବଂ ସେନାର commander in chief Major General Amir Hatami. ମୁଖ୍ୟ କାମ ଯୁଦ୍ଧ ଘୋଷଣା, ସାମରିକ ଅଭିଯାନକୁ ମଞ୍ଜୁରୀ। ଏହା ସହିତ ଅବଦୁଲ ରହିମ ମୌସୁବୀଙ୍କ ସ୍ଥାନ ନେଇଛନ୍ତି ଆମିର ହାତମି। ଇରାନର ନୂଆ air force commander Brigadier General Syed Majid Mousavi. General Amir Ali Haji ଜେହାଦଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ମିଳିଛି। ଇଏ ବଡ଼ ପରିବର୍ତ୍ତନ କରାଯାଇଛି, ଯାହା ଆମେ ଆପଣଙ୍କୁ ଜଣାଉଛୁ। ଇଏ ଖାମେନେଇ ଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। 5 ନୂଆ ସାମରିକ ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। 5 ଅଧିକାରୀଙ୍କୁ ଖାମେନେଇ ନିଯୁକ୍ତି ଦେଇଛନ୍ତି। ଅବଦୁଲ ରହିମ ମୌସୁବୀଙ୍କ ସ୍ଥାନ ନେଲେ ଆମିର ହାତମି। ଇରାନର ନୂଆ air force commander Brigadier General Syed Majid Mousavi, central headquarter commander Major General Ali Shadmani ଏବଂ ଜେନେରାଲ ଆମିର ଆଲି ହାଜି ଜେହାଦଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ମିଳିଛି। ଏବଂ ଅନେକ ଏଇଭଳି ଭାବରେ ନୂଆ ନିଯୁକ୍ତି ବର୍ତ୍ତମାନ ସମୟରେ ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇ ଦେଇଛନ୍ତି। ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ଭିତରେ ଇରାନ ବଡ଼ ଦାବି କରୁଛି। ଯୁଦ୍ଧ ଭିତରେ ବଡ଼ ଦାବି କରିଛି ଇରାନ। ଇସ୍ରାଏଲ F-35 ବିମାନକୁ ଖସାଇଥିବା ଦାବି କରୁଛି। ଯେତେବେଳେ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଲାଗି ରହିଛି, ସେତେବେଳେ ବଡ଼ F-35 ଦୁଇଟି ଅତ୍ୟାଧୁନିକ ବିମାନ ଖସାଇଥିବା ଦାବି କରୁଛି ଇରାନ। ଏ ବଡ଼ ଦାବି ଇରାନ ପକ୍ଷରୁ କରାଯାଇଛି। F-35ର ମହିଳା ପାଇଲଟକୁ ଧରିଥିବା କହିଲା ଇରାନ। ଇରାନର ଇଏ ବଡ଼ ଦାବି। ଇରାନ ବାୟୁସେନାକୁ ପ୍ରବେଶ ପରେ ଆକ୍ରମଣ ସୂଚନା, ଏକଥା ଇରାନ ଦାବି କରୁଛି। ଇରାନର ଦାବିକୁ ପ୍ରଚାର କହିଛି ଆଇଡିଏଫ୍। ତ ଇସ୍ରାଏଲ ଇରାନର ଦାବିକୁ ପ୍ରଚାର ବୋଲି କହିଛି। ବିଶ୍ୱର ସବୁଠୁ ଅତ୍ୟାଧୁନିକ ବିମାନ ଭାବରେ F-35ର ନାଁ ଅଛି ଏବଂ ତାକୁ ଖସାଇ ଦେଇ ତାର ମହିଳା ପାଇଲଟକୁ ରଖିଥିବା ବର୍ତ୍ତମାନ ସମୟରେ ଇରାନ ଦାବି କରୁଛି। ଆମେରିକା ଠାରୁ F-35 ବିମାନ କିଣିଛି ଇସ୍ରାଏଲ ଏବଂ ରାଡାରକୁ ଚକମା ଦେଇ F-35 ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି ଏ ଶକ୍ତିଶାଳୀ ଏୟାରକ୍ରାଫ୍ଟ ବା ବିମାନ F-35, ଯାହାକୁ ଇରାନ ଖସାଇ ଦେଇଥିବା ବଡ଼ ଦାବି କରୁଛି।
କେମିତି ହେଲା ବିମାନ ଦୁର୍ଘଟଣା, ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ତଥ୍ୟ। ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଆଉ ଏହି ପ୍ରସଙ୍ଗକୁ ନେଇ ପ୍ରଥମ ଥର ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ଓ ସଚିବ ସମୀର ସିହ୍ନା କହିଛନ୍ତି, ଅହମ୍ମଦାବାଦ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା AI 171 ବିମାନ। ଜୁନ୍ 12 ଅପରାହ୍ନ 1:39ରୁ ଉଡ଼ାଣ ଭରିଥିଲା। ଅଳ୍ପ ସମୟରେ ବିମାନ 650 ଫୁଟ ଉଚ୍ଚକୁ ଉଠିଥିଲା। 650 ଫୁଟ ଉଚ୍ଚରୁ ହଠାତ୍ ବିମାନ ତଳକୁ ଖସିଲା। ଅପରାହ୍ନ 1:39ରେ ଏଟିସିକୁ ମେ ଡେ ଅର୍ଥାତ୍ ଜରୁରୀ ସୂଚନା ଦେଲେ ପାଇଲଟ। ଏଟିସି ବିମାନ ସହ ଯୋଗାଯୋଗ ଉଦ୍ୟମ କଲେ, ଉତ୍ତର ମିଳିଲାନି। ଏକ ମିନିଟ୍ ପରେ ମେଘଣା ନଗରରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। ବଡ଼ କଥା ହେଉଛି, ଦୁର୍ଘଟଣା ପୂର୍ବରୁ AI 171 ବିମାନ ପ୍ୟାରିସରୁ ଦିଲ୍ଲୀ ଓ ଦିଲ୍ଲୀରୁ ଅହମ୍ମଦାବାଦ ସଫଳତାର ସହ ଯାତ୍ରା କରିଥିଲା। ତେଣୁ କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଯାଞ୍ଚ ପାଇଁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରତିଟି ସମ୍ଭାବ୍ୟ ଦିଗ ଉପରେ ତଦନ୍ତ ହେବ। 3 ମାସ ଭିତରେ ରିପୋର୍ଟ ଦାଖଲ ପାଇଁ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
The composition of the high level committee involves people from various backgrounds, and the people we feel who can bring in a lot of expertise and value to the committee which is going to investigate in a holistic way into the incident. And we have put a time limit of 3 months.
1:39 में पायलट ने एटीसी को, अहमदाबाद एटीसी को उसने मे डे अर्थात फुल इमरजेंसी की सूचना दी थी। एटीसी के अनुसार जब उसने विमान से संपर्क करने की कोशिश की, उसका कोई उत्तर नहीं मिला।
ନିଷ୍ଠୁର ନିୟତି, ମୃତକଙ୍କ ଭିତରେ ଆତ୍ମୀୟ ଖୋଜା। ଭୟଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 275କୁ ଛୁଇଁଛି। ବିମାନରେ ଯାତ୍ରା କରୁଥିବା 241 ଯାତ୍ରୀଙ୍କ ସମେତ ବିଜେ ମେଡିକାଲ ହଷ୍ଟେଲର 34 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଏବେ ବି ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସେପଟେ ମୃତକଙ୍କ ମଧ୍ୟରେ ଆତ୍ମୀୟକୁ ଖୋଜୁଛନ୍ତି ସମ୍ପର୍କୀୟ। କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର।
उधर वर्क परमिट में उधर ही था 1.5 साल से। तो हाँ, वो उसके वाइफ के साथ। मेरा हस्बैंड मर गया, अभी 15 दिन हुआ, तो वो 10 दिन की छुट्टी लेके आए थे। उसका 12 तारीख का उसका प्लान था, तो जा रहा था वो।
ଏହାରି ଭିତରେ ଦୁର୍ଘଟଣାକୁ 2 ଦିନ ବିତିଯାଇଛି। ବିମାନର ଭଗ୍ନାବଶେଷରୁ ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସକୁ ଡିକୋଡ୍ କରାଯାଉଛି। ବ୍ଲାକ୍ ବକ୍ସ ଡିକୋଡ୍ ପରେ ସବୁ ସତ ସାମ୍ନାକୁ ଆସିବ। ସେପଟେ ଡିଜିସିଏ ଓ ଏଆଇବି ଅଧିକାରୀ ମଧ୍ୟ ତଦନ୍ତ କରୁଛନ୍ତି। ଏୟାରପୋର୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଡିଜିସିଏଙ୍କ ନିର୍ଦ୍ଦେଶରେ ଭାରତରେ ବୋଇଂ 787 ଡ୍ରିମ୍ ଲାଇନର ବିମାନର ଯାଞ୍ଚ କରାଯାଉଛି। ଆଗକୁ ଯେପରି ବିମାନ ଦୁର୍ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ସତର୍କ ପଦକ୍ଷେପ ନେଉଛନ୍ତି ସରକାର। Bureau report, Kanak news.
ରଥ ଉପରକୁ ମୋବାଇଲ ମନା, ଅଣସେବାୟତ ଚିହ୍ନଟ ହେଲେ ଦିଆଯିବ ଏତଲା। ଗତବର୍ଷ ଭଳି ଏବର୍ଷ ମଧ୍ୟ ସେବାୟତମାନେ ମୋବାଇଲ ନେଇ ରଥ ଉପରକୁ ଚଢ଼ିପାରିବେ ନାହିଁ। ରଥ ଉପରେ ଏବଂ ପହଣ୍ଡି ସମୟରେ ମୋବାଇଲ ସମ୍ପୂର୍ଣ୍ଣ ବାରଣ ହେବ। ଆଜି ଦଇତାପତି ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଛଦ୍ମବେଶଧାରୀ ବା ଅଣସେବାୟତ ଚିହ୍ନଟ ହେଲେ ସେମାନଙ୍କ ବିରୋଧରେ ଏତଲା ଦିଆଯିବ। ଏପରିକି ଫୌଜଦାରୀ ମକଦ୍ଦମା କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଇଏ ହେଉଛି ଗତବର୍ଷ ରଥଯାତ୍ରା ବେଳର ଦୃଶ୍ୟ। ମୋବାଇଲ ବାରଣ ସତ୍ତ୍ୱେ କିଛି ସେବାୟତ ରଥ ଉପରେ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଚଳିତ ବର୍ଷ ମୋବାଇଲ ବାରଣ ନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେବ, ସେବାୟତମାନେ ପ୍ରଶାସନର ନିଷ୍ପତ୍ତିକୁ ଠିକ୍ ଭାବେ ଅନୁପାଳନ କରିବେ ତ, ସେ ନେଇ ଉଠିଛି ପ୍ରଶ୍ନ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆପଣଙ୍କ ଜରିଆରେ ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ରଥଯାତ୍ରା ସମୟରେ କୌଣସି ସେବକ ରଥ ଉପରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ନାହିଁ ଏବଂ ଯେଉଁ ସହାୟକମାନେ ମଧ୍ୟ ଯାଉଛନ୍ତି, ଯେତେବେଳେ ତାଙ୍କର ଦରକାର ପଡ଼ିବ ସେମାନେ କେବଳ ଯିବେ ସେତେବେଳେ। ଯେତେବେଳେ ରଥ ଟଣା ହେଉଛି କିମ୍ବା ଅନ୍ୟାନ୍ୟ ସମୟରେ ଯେତେବେଳେ ତାଙ୍କର ଦରକାର ନାହିଁ, କୌଣସି ଦୈତାପତି ସେବକମାନଙ୍କର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସେବକମାନଙ୍କର ହୁଅନ୍ତୁ, କୌଣସି ସହାୟକ ସେଠି ରହିପାରିବେ ନାହିଁ।
ଗତବର୍ଷର ପହଣ୍ଡି ଅଘଟଣ ଏଡ଼ାଇବାକୁ ଏବର୍ଷ ଶ୍ରୀମନ୍ଦିର ପ୍ରଶାସନ କିଛି ଠୋସ୍ ନିଷ୍ପତ୍ତି ନେଇଛି। ସ୍ୱତ୍ତ୍ୱଲିପି ଅନୁଯାୟୀ ସେବାରେ ସମ୍ପୃକ୍ତ ସେବକଙ୍କୁ ନେଇ ଗଠିତ ହୋଇଛି ପହଣ୍ଡି ଟିମ୍। ତିନିଜଣିଆ କମିଟିର ପରାମର୍ଶ ଅନୁସାରେ ହେବ ପହଣ୍ଡି କାର୍ଯ୍ୟ। ଉତ୍ତମ ସମନ୍ୱୟ, ଶୃଙ୍ଖଳିତ ନୀତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଓ ବ୍ୟବସ୍ଥାବଳୀ ଅନୁପାଳନ ପାଇଁ ପ୍ରତିଶ୍ରୁତି ଦେଇଛି ଦଇତାପତି ନିଯୋଗ। ଶ୍ରୀମନ୍ଦିର ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଆଲୋକୀକରଣ ହେବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ନୂଆ କରି ଲାଗିବ ଏଲ୍ଇଡି ଲାଇଟ୍। ଦିବ୍ୟାଙ୍ଗଙ୍କ ଦର୍ଶନ ବ୍ୟବସ୍ଥିତ କରିବାକୁ ଉତ୍ତର ଦ୍ୱାରରେ ସରିଛି ର୍ୟାମ୍ପ। ସେବା ସମ୍ପୃକ୍ତ ନିଯୋଗ ସହ ଆଲୋଚନା ଓ ପରାମର୍ଶ ପରେ ବ୍ୟବସ୍ଥା ଲାଗୁ ହେବ। ଆବଶ୍ୟକ ପଡ଼ିଲେ ଅଧିକରୁ ଅଧିକ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଶ୍ରୀମନ୍ଦିର ନାଟମଣ୍ଡପରେ ଖୁବ୍ ଶୀଘ୍ର ଏସି ବ୍ୟବସ୍ଥା କରାଯିବ। 28 ଜୁନ୍ରୁ 6 ଜୁଲାଇ ମଧ୍ୟରେ ସମସ୍ତ ସଂରକ୍ଷଣ କାର୍ଯ୍ୟ ଶେଷ ପାଇଁ ଏଏସ୍ଆଇକୁ ଚିଠି ହୋଇଛି।
ଚାରୋଟି ପହଣ୍ଡିର ତାର ଆମେ ଖସଡ଼ା କରିଦେଇଛୁ। ସେ ଖସଡ଼ା ହିସାବରେ ଆମେ କରିବୁ, କିନ୍ତୁ ଅଦର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର ତାଙ୍କ ତାଲିକା ପ୍ରଶାସନ ଦେଲା ପରେ ଆମେ ସେମାନଙ୍କୁ ତା ଦେହରେ ଇନଭଲ୍ଭ କରିକିରି ମହାପ୍ରଭୁ କାର୍ଯ୍ୟ କରିବୁ।
ଆମେ ବି ଚାହିଁବୁନି ଅଣସେବାୟତ ଭିତରେ ପ୍ରବେଶ କରନ୍ତୁ। କେବେ ବି ଆମେ ଏଇଟାକୁ ସାହାଯ୍ୟ କରିବୁନି ଆଉ କି ଆମେ ଚାହିଁବୁନି ମଧ୍ୟ। ଏହା ଉପରେ ମଧ୍ୟ ଦଇତାପତି ପରିବାର ମାନେ ମନ୍ଦିର ପ୍ରଶାସକ ସହିତ ଅଛନ୍ତି।
ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡୁଥିବାରୁ ଶୃଙ୍ଖଳିତ ନୀତି ଓ ଭକ୍ତଙ୍କ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରଣ୍ଡାରେ ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଶହୀଦ। ସୁନ୍ଦରଗଡ଼ କେବଲାଙ୍ଗ ଥାନା ଅନ୍ତର୍ଗତ ସିଲିକୁଟା ସଂରକ୍ଷିତ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ଯବାନ ଶହୀଦ। ଶନିବାର ଭୋରରେ ଜଙ୍ଗଲରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ସିଆର୍ପିଏଫ୍ ଯବାନ ସତୱନ୍ତ ସିଂ ଶହୀଦ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଜଙ୍ଗଲରୁ ଏୟାରଲିଫ୍ଟ କରାଯାଇ ରାଉରକେଲାକୁ ଅଣାଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଥିବା ସିଆର୍ପିଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଶହୀଦ ଯବାନ ସତୱନ୍ତ ସିଂଙ୍କ ଘର ଉତ୍ତରପ୍ରଦେଶ ଓ ସେ ସିଆର୍ପିଏଫ୍ 134 ନମ୍ବର ବାଟାଲିୟନରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଥିଲେ।
ଶହୀଦ ହେଲା ପରେ ତାଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ନିଆହେଇଛି। ରାଞ୍ଚିରେ ଗାର୍ଡ ଅଫ୍ ଅନର ଦିଆଯିବ। ଦିଆଗଲା ପରେ ଉତ୍ତରପ୍ରଦେଶର କୁଶୀନଗର, ଯେଉଁଠାରେ ତାଙ୍କର ପୈତୃକ ଘର, ସେଠାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚାଯିବ।
ମାଓ ବିରୋଧୀ ଅପରେସନ ସ୍ଥଗିତ, ରଣନୀତି ବଦଳାଇଲା ସିଆର୍ପିଏଫ୍। ଆହତ ଯବାନଙ୍କ ମୃତ୍ୟୁ ଖବର ଶୁଣି ଅପରେସନକୁ ସ୍ଥଗିତ ରଖି ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ସୁରକ୍ଷା ବାହିନୀ। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନରେ ସାମିଲ ସମସ୍ତ ଯବାନ କ୍ୟାମ୍ପକୁ ଫେରିଆସିଥିବା ସୂଚନା ମିଳିଛି। ଆଗକୁ ନୂଆ ରଣନୀତି ସହ ପୂର୍ବ ଅପେକ୍ଷା ଦୁର୍ବଳ ହୋଇପଡ଼ିଥିବା ଲାଲବାହିନୀ ଉପରେ ଘାତକ ଆକ୍ରମଣ କରିବାକୁ ଯୋଜନା ଚାଲିଛି। ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ମେ 27 5 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ମେ 27 ରାତିରୁ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ। ମେ 30 ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କୋବ୍ରା ବାଟାଲିୟନର ଯବାନ ଆହତ। ମେ 31 ସ୍ଥାନୀୟ ଅଞ୍ଚଳର ଜଣେ ଯବାନ ଆହତ। ଜୁନ୍ 14 ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ ଯବାନ ଶହୀଦ।
ଏବେ ଦେଖିବାକୁ ବାକି ରହିଲା, ଯେଉଁ 2026 ମାର୍ଚ୍ଚ ଏଣ୍ଡିଂ ମାଓବାଦୀଙ୍କର ନିପାତ ଯେଉଁ କେନ୍ଦ୍ର ସରକାର ନିୟମ କରିଛନ୍ତି, ଅପରେସନ୍ ଜୋରଦାର କରିଛନ୍ତି, କେମିତି ତାହା ସଫଳ ହେବ।
ବାଙ୍କୋ ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ପରେ ମାଓବାଦୀଙ୍କ ପଛରେ ପଡ଼ିଯାଇଛନ୍ତି ସୁରକ୍ଷାକର୍ମୀ। ଆଉ ଯବାନଙ୍କୁ ଟାର୍ଗେଟ କରି ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ଆଇଡି ବିଛାଇଛନ୍ତି ନକ୍ସଲ। ରାଉରକେଲାରୁ ଚିନ୍ମୟ ମିଶ୍ର ଓ କୋଇଡାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତା 2ରୁ 3 ଦିନ ମଧ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ, ଯାହାଫଳରେ ସାରା ରାଜ୍ୟରେ ବର୍ଷା ହେବ। ଏବେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ସକ୍ରିୟ ଅଛି। ଆଗକୁ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ରହିବ। ମୌସୁମୀ ଋତୁରେ ଯେତିକି ବର୍ଷା ହୁଏ, ଚଳିତ ବର୍ଷ ଓଡ଼ିଶାରେ ସେତିକି କିମ୍ବା ତାଠୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମିଳିତ ଜାତିସଂଘ ପକ୍ଷରୁ ଭାରତ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରକୁ ସସ୍କାୱା ଆୱାର୍ଡ ପ୍ରଦାନ କରାଯାଇଛି। ସୁଇଜରଲ୍ୟାଣ୍ଡର ଜେନେଭାରେ ସମ୍ମାନିତ ହେବା ପରେ ଓଡ଼ିଶା ଆସିଥିବା ଅବସରରେ ସାମ୍ବାଦିକ ସମ୍ମିଳନୀ କରି ବିପର୍ଯ୍ୟୟକୁ ରୋକିବା ପାଇଁ ଭାରତ ନେଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ପାଣିପାଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗ କରାଯିବ।
ଓଡ଼ିଶାର ଦକ୍ଷିଣାଞ୍ଚଳରେ ଯେପରିକି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାମାନଙ୍କର କଭର ହେଇଛି, କିନ୍ତୁ ଏହାପରେ ଆଉ ଅଧିକ ଅଗ୍ରସର ହେଇନାହିଁ। ମନସୁନ୍ ସେତେବେଳେ ଦୁର୍ବଳ ଥିଲା, କିନ୍ତୁ କ୍ରମଶଃ ଗତ 2-3 ଦିନ ମଧ୍ୟରେ ପୁଣି ଧୀରେ ଧୀରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ଲାଗିଛି ଦକ୍ଷିଣ ଭାରତରେ ଏବଂ ବଙ୍ଗୋପସାଗର ଏବଂ ଆରବ ସାଗରରେ। ତେଣୁ ଆମର ଆଶା ଯେ ଆସନ୍ତା 2-3 ଦିନ ମଧ୍ୟରେ ଏହା ଅଧିକ ସକ୍ରିୟ ହେବ ଏବଂ ଓଡ଼ିଶା ଉପରେ ମଧ୍ୟ ବର୍ଷାର ପରିମାଣ କିଛି ପରିମାଣରେ ବଢ଼ିଛି, ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ମୌସୁମୀ ବାୟୁ ମଧ୍ୟ ଅଗ୍ରସର ହେବ।
ସିନେମା ହଲ୍ରେ ଫିଲ୍ମ ଚାଲିଥିଲା, ପହଞ୍ଚିଗଲେ ଅନନ୍ତା। ଆଉ ଅନନ୍ତାଙ୍କୁ ଦେଖି ଲୋକଙ୍କ ମନରେ ପ୍ରବଳ ଉତ୍ସାହ। ଭୁବନେଶ୍ୱର ଶ୍ରୀୟା ସ୍ୱାତି ହଲ୍ରେ ଆଜି ଅନନ୍ତା ସିନେମା ଚାଲିଥିବା ବେଳେ ଅଭିନେତା ସବ୍ୟସାଚୀ ମିଶ୍ର ପହଞ୍ଚିଥିଲେ। ତାଙ୍କୁ ଦେଖି ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ହଲ୍ ବାହାରକୁ ଆସି ଲୋକମାନେ ଖୁସି ଜାହିର କରିଥିଲେ। ରଜ ବଜାରରେ ସିନେମାଟି ବଡ଼ ପରଦାକୁ ଆସିଥିବା ବେଳେ ରାୟଗଡ଼ା, କେନ୍ଦ୍ରାପଡ଼ା, ନୟାଗଡ଼ ଆଦି ଜିଲ୍ଲାରେ ଲୋକମାନେ ମଧ୍ୟ ଭୁବନେଶ୍ୱର ଆସି ସିନେମା ଦେଖୁଛନ୍ତି। ଓଡ଼ିଆଙ୍କ ଗଣପର୍ବରେ ପୁରା ଓଡ଼ିଆତ୍ୱର ଅନୁଭବ ହେଉଛି ଏହି ସିନେମା। ବ୍ୟାସକବିଙ୍କ ବଳିଷ୍ଠ କାହାଣୀକୁ ଦେଖି ଖୁସି ଅନୁଭବ କରୁଥିବା କହିଛନ୍ତି ଦର୍ଶକ।
ହଲ୍ରେ ପହଞ୍ଚିଲା ଅନନ୍ତା, ଆଉ ଅନନ୍ତାକୁ ଦେଖିବାକୁ ଲୋକ ହଲ୍ ବାହାରକୁ ବାହାରି ଆସିଲେ। ଆପଣ ଦେଖୁଥିବେ ସବ୍ୟସାଚୀ ମିଶ୍ର ରହିଛନ୍ତି ଅଭିନେତା, ପହଞ୍ଚିଥିଲେ ସ୍ୱାତି ହଲ୍ରେ, ଯୋଉଠିକି ଲୋକଙ୍କ ପ୍ରବଳ ଗହଳି ଲାଗିଛି। ରଜକୁ ଧୁମଧାମରେ ଉପଭୋଗ କରୁଛନ୍ତି ଲୋକମାନେ, ସିନେମା ଦେଖିଛନ୍ତି ଏବଂ ସିନେମା ଦେଖିବା ଭିତରେ ଯେତେବେଳେ ଅନନ୍ତା ଚାଲି ଆସିଛନ୍ତି ତାଙ୍କୁ ଦେଖି ଲୋକମାନଙ୍କ ମନରେ ଅନେକ ଖୁସି। ଅନନ୍ତା ହଠାତ୍ କେମିତି ଆବିର୍ଭାବ ହେଇଗଲେ ହଲ୍ରେ?
ଏବେ ଇଣ୍ଟରଭାଲ ଚାଲିଛି, ମାନେ ଭିତରେ ଇଣ୍ଟରଭାଲ ସରିଗଲାଣି, ବଟ୍ ବାହାରେ ଦର୍ଶକ ଏବେ ବି ମୋ ସାଙ୍ଗରେ ଅଛନ୍ତି। ବହୁତ ଖୁସି ଏଥିପାଇଁ ଲାଗୁଛି, କାହିଁକିନା ଗୋଟେ କ୍ଲାସିକ୍ ସିନେମାକୁ କମର୍ସିଆଲ ରୂପ ଦେବା ଏତେ ସହଜ ନୁହେଁ। ଆଉ ଏଇଟା କେବେ ବି କମର୍ସିଆଲି ସକ୍ସେସ୍ ହେଇପାରିନଥାନ୍ତା ଯଦି ଦର୍ଶକଙ୍କର ଏଇଭଳିଆ ସୁଅ ଛୁଟି ନଥାନ୍ତା, କ୍ଲାସିକ୍ ହେଇକି ହିଁ ରହିଯାଇଥାନ୍ତା। କିନ୍ତୁ ଆଜି ଆମେ ଗର୍ବର ସହିତ କହିପାରିବୁ ଯେ ଆମେ ଏମିତି ଗୋଟେ ନୂଆ ଚେଷ୍ଟା କରିଛୁ, ଆଉ ଏଇ ଚେଷ୍ଟା ଅନେକ ନୂଆ ନୂଆ କ୍ଲାସିକ୍ ଓଡ଼ିଆ ସିନେମାକୁ ଜନ୍ମ ଦେବ ବୋଲି ଦୃଢ଼ ବିଶ୍ୱାସ ଅଛି।
ଆମେ ଆଗରୁ ଦେଖିଛୁ ରଜ ହେଲା ମାନେ ଲୋକମାନେ ବ୍ଲାକ୍ରେ ଟିକେଟ କାଟିକି ଆସୁଥିଲେ, ସେ ସମୟ ପୁଣି ଆସୁଛି ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ। ଆଉ ଖାଲି ସେଇ କଥା ନୁହେଁ, ଅନେକ ଜାଗାରେ ବର୍ତ୍ତମାନ ହଲ୍ ବି ଖୋଲିବ, ତାର ମଧ୍ୟ ସଂକେତ ଦେଖାଗଲାଣି। କାହିଁକିନା ଏବେ ମୁଁ ହଲ୍ ଭିତରେ ଥିଲି, ଏଇଠି ବୋଧେ ଅନେକ ଲୋକ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଅନେକ ଲୋକ ପୁରୀରୁ ଆସିଛନ୍ତି, ଆଉ ସମସ୍ତେ କହୁଛନ୍ତି ଯେ ଭାଇ ଆମେ ବହୁତ କଷ୍ଟରେ ଆସୁଛୁ ସିନେମା ଦେଖିବା ପାଇଁ। ତ କୋଉଠି ନା କୋଉଠି ନୟାଗଡ଼ରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି।
ଦେଖୁଥିବେ ଯେ କେମିତି ରାୟଗଡ଼ା, ନୟାଗଡ଼, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ ଏବଂ ଯେତେବେଳେ ଅନନ୍ତାଙ୍କୁ ପାଖରେ ପାଉଛନ୍ତି ସେତେବେଳେ ଲୋକଙ୍କ ମନରେ ପ୍ରବଳ ଖୁସି ଏବଂ ଲୋକଙ୍କ ସହିତ ମଧ୍ୟ କଥା ହେବା। ଭାଇ, କୋଉଠୁ ଆସିଛନ୍ତି?
ରାୟଗଡ଼ାରୁ।
ରାୟଗଡ଼ାରେ ତ ଫିଲ୍ମ ଦେଖିପାରିଥାନ୍ତେ, ଭୁବନେଶ୍ୱର ଆସିବାର କଣ କାରଣ ଥିଲା?
ଜଗନ୍ନାଥ ଦର୍ଶନ କଲି, ଅନନ୍ତାକୁ ଦେଖିଲି, ରିଏଲ ଅନନ୍ତାକୁ ବି ଦେଖିଲି।
ନିହାତି ଭାବରେ ଅନେକ ମହିଳା ମଧ୍ୟ ଅଛନ୍ତି। ରଜ ସେଲିବ୍ରେସନ ଭିତରେ, ମାହୋଲ ଭିତରେ ଅନନ୍ତା ସହିତ ଯୋଉ ସମୟ ଆଜି ବିତେଇଛନ୍ତି, କେମିତି ଲାଗୁଛି ମ୍ୟାଡାମ?
ବହୁତ ହି ଖୁସି ଲାଗୁଛି। ଆଉ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଶୁଣିଛି ସବୁ କଟକ ଭୁବନେଶ୍ୱରରେ ବ୍ଲାକ୍ ହେଇକି ଟିକେଟ୍ ଓଡ଼ିଆ ମୁଭି ଦେଖିବାକୁ ଯାଆନ୍ତି, ବଟ୍ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖିବାକୁ ଆସିଛି। ମୋ ପୁଅ ଶୁଣି କହିଲେ ଏ ଓଡ଼ିଆ ମୁଭି ମୁଁ ଦେଖିବାକୁ ଯିବିନି, because ସେ ସବୁବେଳେ କୋଉ ତେଲୁଗୁର ହଉ କି କୋଉଥିର ଡବିଂ ଥାଏ। ଆକ୍ଚୁଆଲି ଏଇଟା ଓଡ଼ିଆ ମୁଭିଟା ଆମ ଓଡ଼ିଆର ଚାଲିଚଳନ ବିଷୟରେ ହେଇଛି, ଯେମିତି ଆମ ଓଡ଼ିଆର ଖାଇବା ପିଇବା, ଓଡ଼ିଆର କଥାବାର୍ତ୍ତା, କାହାଣୀ, ସେଥିପାଇଁ କି ବହୁତ ହି ଭଲ ଲାଗିଲା। ଆମର ଓଡ଼ିଆ ଟ୍ରାଡିସନ ଅନୁସାରେ ଏଇଟା ହେଇଛି।
ପୁଅକୁ ଗାଳି ଦେଲେ ଆଉ ଦେଖେଇବାକୁ ଆଣିଛନ୍ତି?
ନିହାତି ଭାବରେ ସବୁ ଶିଖିବା ଦରକାର। ଏମିତି ବି ଏତେ ବି ଇଏ ହେଇନି ଯେ ମାନେ ଶିଖିବନି। ଗାଳି ତ ରାସ୍ତାଘାଟରେ ବି ଲୋକ ଗଲେ କରୁଛନ୍ତି।
ଆମେ ଦେଖୁଛୁ ଯେ ବ୍ୟାସକବି ଫକୀରମୋହନ ସେନାପତିଙ୍କର କାହାଣୀକୁ ଗୋଟେ ବଳିଷ୍ଠ ରୂପ ଦିଆଯାଇଛି, ସିନେମାରେ ଚିତ୍ରିତ କରାଯାଇଛି। କେତେ ଖୁସି ଲାଗୁଛି ସେଥିପାଇଁ?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଭାବୁଥିଲୁ ଫକୀରମୋହନ ସେନାପତିଙ୍କ ଷ୍ଟୋରିଟା କେମିତି ହବ ବୋଲି, କିନ୍ତୁ ଆମେ ଦେଖିଲା ପରେ ଭାବୁଛୁ ଯେ ଏବେ ଷ୍ଟୋରିଟା ବହୁତ ବଢିଆ ହେଇଛି। ଆଉ ଆମ ସବ୍ୟସାଚୀ ଭାଇ ତାକୁ ଏମିତି କରିଛନ୍ତି, ଆମ ମନ ପୁରା ଖୁସି ହେଇଯାଉଛି ଫିଲ୍ମ ଦେଖିକି। ଆଉ ଆମେ ନୟାଗଡ଼ରୁ ଆସିଛୁ ଦେଖିବା ପାଇଁ, ତ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ଫିଲ୍ମଟା ଦେଖିବାର ଇଚ୍ଛା ଥିଲା ତ ଆସିଲୁ ଦେଖିବା ପାଇଁ। ଆଉ ସବ୍ୟସାଚୀ ଭାଇଙ୍କ ପାଖରେ ପାଖି, ରିଅଲ ଅନନ୍ତାଙ୍କ ପାଖରେ ପାଖି ଆମେ ବହୁତ ଖୁସି ଅଛୁ।
ଏଇ କାହାଣୀଟିକୁ ପୂର୍ବରୁ ପଢିଥିଲେ ବା ଦେଖିଥିଲେ?
ଆଜ୍ଞା, ମୁଁ ବହିରେ ବହୁତ ପଢିଥିଲି, କାହାଣୀରେ ସ୍କୁଲ ଟାଇମରେ, ଆଉ ଏବେ ରିଅଲରେ ବି ଦେଖୁଛି, ବହୁତ ବଢିଆ ଲାଗୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।